ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ, ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ କଣ୍ଠରେ, ଭାବରେ ଭାବରେ ଭାଗବତଙ୍କ ଏକାଦଶ ସ୍କନ୍ଦ ଦ୍ୱାତ୍ରିଂଶ ଅଧ୍ୟାୟ, 11 ସ୍କନ୍ଦ 32 ଅଧ୍ୟାୟ। ଆଉ ଏଥିରେ ଶ୍ରବଣ କରୁଥିଲେ ଶ୍ରୀକୃଷ୍ଣଙ୍କର ସ୍ୱଧାମ ଗମନ। ବଡ଼ ସୁନ୍ଦର ବିଷୟବସ୍ତୁ, କାରଣ ମହାପ୍ରଭୁ ଆସିଥିଲେ ଏଠି ଲୀଳାଖେଳା କରିବା ପାଇଁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଲୀଳାଖେଳା କରିବା ପାଇଁ ଆସିଥିଲେ। ତାପରେ ଲୀଳାଖେଳା କରିବା ପାଇଁ ଆସିଲେ ଭଗବାନ ଶ୍ରୀକୃଷ୍ଣ। ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ ସ୍ୱଧାମକୁ ଗମନ କଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ ସ୍ୱଧାମକୁ ଗମନ କଲେ। ଆଚ୍ଛା, ଏଠି ଯେଉଁ ସ୍ୱଧାମକୁ ଗମନ କଲେ ଏ ଅଧ୍ୟାୟରେ ସୁନ୍ଦର କଥା, ଗଲେ କୋଉଠି? ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କର ଅବତାର କଥା। ଜଗନ୍ନାଥ ମହାପ୍ରଭୁ ଅବତାରୀ, ତାଙ୍କଠାରୁ ସମସ୍ତେ ଅବତାର ଗ୍ରହଣ କରିଥିଲେ। ତେଣୁ ନିଜ ନିଜ ଧାମକୁ, ସ୍ୱଧାମକୁ ଗମନ କଲେ। ତାପରେ ଏ ଅଧ୍ୟାୟରେ ବସୁଦେବ ଦେବକୀଙ୍କର ପ୍ରାଣତ୍ୟାଗ ଏବଂ ଅନ୍ୟ ନାରୀମାନଙ୍କର ନିଜ ନିଜ ସ୍ୱାମୀଙ୍କ ମୃତଦେହ ସହିତ ଚିତାରୋହଣ, ଆଉ ଶ୍ରୀକୃଷ୍ଣ ଧ୍ୟାନପୂର୍ବକ ଅଷ୍ଟପାଟରାଣୀଙ୍କର ଅଗ୍ନିପ୍ରବେଶ ଏବଂ ଅନିରୁଦ୍ଧ ପୁତ୍ର ବଜ୍ରନାଭର ସିଂହାସନ ପ୍ରାପ୍ତି। ଅନିରୁଦ୍ଧଙ୍କ ପୁତ୍ର ଯେ କି ବଜ୍ରନାଭ, ସିଏ ସିଂହାସନ ପ୍ରାପ୍ତି ହେଲେ। ଏଇଠି ଶୁକମୁନି କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ, ହେ ରାଜା ପରୀକ୍ଷିତ, ଶ୍ରୀକୃଷ୍ଣଙ୍କର ବୈକୁଣ୍ଠ ଯାତ୍ରା ଜାଣିଲା ପରେ ବ୍ରହ୍ମା ମହେଶ୍ୱର ଆଦି ଦେବଗଣ, ସିଦ୍ଧ ଗନ୍ଧର୍ବ ପିତୃଗଣ, ପିଶାଚ କିନ୍ନର ଚାରଣ ଯକ୍ଷ ଗୁହ୍ୟକ ବିଦ୍ୟାଧର ଆଦି ପହଞ୍ଚିଲେ ଶ୍ରୀକୃଷ୍ଣଙ୍କର ଜୟଗାନ କରି। ଶ୍ରୀକୃଷ୍ଣ ଭାବିଲେ, ଦେବତାମାନଙ୍କୁ ମୁଁ ବିଶ୍ୱାସ କରି ଧରଣୀ ଭାରା ହରଣ ପାଇଁ ଅବତାର ଗ୍ରହଣ କରିଥିଲି, ମୋର କାର୍ଯ୍ୟ ତ ଏବେ ଶେଷ ହେଇଗଲାଣି। ସମାଧି ଯୋଗରେ ଶରୀର ତ୍ୟାଗ କରିବାର ବେଳ ଏଥର ଆସିଗଲା। ଏହି କଥା ବିଚାର କରି ପ୍ରଭୁ ଦୁଇ ଚକ୍ଷୁକୁ ମୁଦ୍ରିତ କରି ସମାଧି ଯୋଗରେ ସ୍ୱଧାମ ଗମନ କଲେ। ପରମ ଜ୍ୟୋତି ରୂପରେ ସେ ମିଶିଗଲେ ଶୂନ୍ୟରେ। ଦେବତାମାନେ ଦେଖି ମଧ୍ୟ ପାରୁନାହାନ୍ତି, ଦେଖା ବି ଯାଉନାହାନ୍ତି। ଯାହାଙ୍କର ଆଦି ଅନ୍ତ ନାହିଁ ତାଙ୍କୁ ଦେଖିବା କ'ଣ ଏତେ ସହଜ? ଯାହାଙ୍କ ନାହିଁ ଆଦି ଅନ୍ତ, ଅନନ୍ତ ଯିଏ। ତେଣୁ ଏବେ ଦାରୁକ କାନ୍ଦି କାନ୍ଦିକି ପହଞ୍ଚିଲେ ଦ୍ୱାରକା ନଗରୀରେ। ଦେବକୀ ବସୁଦେବଙ୍କ ପାଦ ତଳେ ପଡ଼ି ସମସ୍ତ କଥା ଯେତେବେଳେ କହିଲେ, କହିସାରିବା ପରେ କୃଷ୍ଣ ତରୁଣୀମାନେ ଯେତେ ଥିଲେ କହିଲେ, ଯେଉଁଠି ଇଷ୍ଟ ନାହାନ୍ତି ସେଠି ଆମର ବା କାମ କ'ଣ? ଏ ଶରୀର ରଖିକି କିଛି ଲାଭ ନାହିଁ। ତାଙ୍କୁ କୃଷ୍ଣ ତରୁଣୀ ବୋଲି ଆଖ୍ୟା ଦିଆଯାଇଛି। କୃଷ୍ଣ ତରୁଣୀମାନେ ସମସ୍ତେ ଅଗ୍ନିରେ ଝାସ ଦେଲେ। ଦେବକୀ ବସୁଦେବ ରୋହିଣୀ ଆଦି ଏକଥା ଶୁଣି ଦେହ ତ୍ୟାଗ କଲେ। ଅଷ୍ଟପାଟବଂଶୀ ଅଗ୍ନିରେ ଝାସ ଦେବା ପରେ ଅର୍ଜୁନ ବିଷାଦରେ ଅସ୍ଥିର ହୋଇପଡ଼ିଲେ। ଜ୍ଞାତି ବନ୍ଧୁମାନଙ୍କୁ ସମୁଦ୍ର କୂଳରେ ସଂସ୍କାର କରି ଦେଖିଲେ ଦ୍ୱାରକାପୁର ଧ୍ୱଂସ ହୋଇଯାଇଛି। ତାପରେ ଅନିରୁଦ୍ଧ ପୁତ୍ର ବଜ୍ରନାଥଙ୍କୁ ମଥୁରାରେ ଅଭିଷିକ୍ତ କରି ଅର୍ଜୁନ ପହଞ୍ଚିଲେ ଇନ୍ଦ୍ରପ୍ରସ୍ଥରେ। ଅର୍ଜୁନଙ୍କ ଠାରୁ ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ କଥା ଶୁଣି ପାଣ୍ଡବମାନେ ରାଜ୍ୟ ତ୍ୟାଗ କରି ଚାଲିଗଲେ ଉତ୍ତର ଦିଗକୁ ଏବଂ ଶେଷରେ ବୈକୁଣ୍ଠବାସୀ ହେଲେ। ଶ୍ରୀକୃଷ୍ଣଙ୍କ ଜନ୍ମ ଏବଂ କର୍ମଗାଥା ଯେଉଁମାନେ ଶ୍ରଦ୍ଧା ସହକାରେ କୁହନ୍ତି ଏବଂ ଶୁଣନ୍ତି, ସେମାନେ ତ୍ରିଭୁବନରେ ପ୍ରସିଦ୍ଧି ଲାଭ କରନ୍ତି, ଆଉ ଦେବତାମାନେ ମଧ୍ୟ ତାକୁ ମାନ୍ୟ କରନ୍ତି। ଆଉ ହଁ, ଶ୍ରଦ୍ଧା ନଥିଲେ ମଧ୍ୟ ଯିଏ ଏହି ପବିତ୍ର କଥା ଶୁଣେ, ସିଏ ମଧ୍ୟ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଲୀନ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜି ଏଇଠି ଏକାଦଶ ସ୍କନ୍ଦ ଏଇ ଯେଉଁ 32 ଅଧ୍ୟାୟରେ ଏକାଦଶ ସ୍କନ୍ଦଟି ସମ୍ପୂର୍ଣ୍ଣ ହେଇଛି। ଆସନ୍ତା ଥରକୁ ଆମେ ଜାଣିବା ଦ୍ୱାଦଶ ସ୍କନ୍ଦ ଆରମ୍ଭ କରିବା ଆସନ୍ତା ଅଧ୍ୟାୟରେ। ଶ୍ରୀମଦ ଭାଗବତଙ୍କ ଦ୍ୱାଦଶ ସ୍କନ୍ଦର ପ୍ରଥମ ଭାଗ, ପ୍ରଥମ ଅଧ୍ୟାୟ ଆମେ ଶ୍ରବଣ କରିବା। କ'ଣ ଶ୍ରବଣ କରିବା? ଯାହା ବର୍ତ୍ତମାନ ଚାଲିଛି, ତାହା କେମିତି ଏବେ ଚାଲୁଛି, ସେତେବେଳେ ଏ ଘଟଣାର ବର୍ଣ୍ଣନା ସବୁ ଏଥିରେ ରହିଛି। କ'ଣ? କଳି ଯୁଗର ରାଜବଂଶ ବର୍ଣ୍ଣନା। ବହୁତ ସୁନ୍ଦର କଥା ଅଛି, କାରଣ ଏକାଦଶ ସ୍କନ୍ଦରେ ସବୁଗୁଡ଼ିକ ତତ୍ତ୍ୱ ନିରୂପଣ ଥିଲା। ଏକାଦଶ ସ୍କନ୍ଦେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ହେଲା। ଏଇଠି ଦ୍ୱାଦଶ ସ୍କନ୍ଦ ତାପରେ ଆରମ୍ଭ। ଆସନ୍ତା କାଲି ଆମେ ଦ୍ୱାଦଶ ସ୍କନ୍ଦ ପ୍ରଥମ ଅଧ୍ୟାୟ ଶ୍ରବଣ କରିବା, ଯାହା କଳିଯୁଗର ରାଜବଂଶ ବର୍ଣ୍ଣନା ଆସିବ, ଯେଉଁ କଳିଯୁଗକୁ ଆମେ ଉପଲବ୍ଧି କରୁଛେ ବର୍ତ୍ତମାନ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ୟଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଦର୍ଶକ ବନ୍ଧୁ, ଆସନ୍ତୁ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଆମେ ଦେଖୁଛେ। ସନ୍ଧ୍ୟା ସମୟ, ଏଇଠି ଆମେ ଭାଗବତଙ୍କୁ ସାଙ୍ଗ କଲେ। ଅଦ୍ୱୈତାମୃତ ବର୍ଷଣାତି କୁଶଳ ସଚିତ ସୁଖାମ୍ବୋଧର ସର୍ବାଭୀଷ୍ଟ ମନୋଜ୍ଞ ସଦ୍ଗୁଣାଧରୋ ମହିଷ୍ଟୋତୁଲ ଶ୍ରେଷ୍ଠାଦର୍ଶ ସୁନୀତ ବୈଭବ ବିଭା ବିସ୍ତାରକୋ ଯୋହ୍ୟମଃ ତସ୍ମୈ ଶ୍ରୀ ପୁରୁଷୋତ୍ତମାୟ ଜଗତାଂ ନିତ୍ୟାୟ ପତୟେ ନମଃ। ଯେଉଁ ସଚ୍ଚିଦାନନ୍ଦ ଘନ ଅଦ୍ୱୈତାମୃତ ବର୍ଷଣ କରିବାରେ ଅତି କୁଶଳ, ସର୍ବାଭୀଷ୍ଟ ମନୋହର ସଦ୍ଗୁଣର ଆଧାର। ଆମେ ମାଙ୍କୁ ମଧ୍ୟ ଦେଖୁଛେ, ମା ତୋରଣ ଲକ୍ଷ୍ମୀକି ଦେଖୁଛେ। ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ। କେଉଁଥିରେ? କେବଳ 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 ସିଦ୍ଧାର୍ଥ ଟିଭିରେ। ଯେଉଁ ମହାପ୍ରଭୁ ସର୍ବାଭୀଷ୍ଟ ମନୋହର ସଦ୍ଗୁଣର ଆଧାର, ଯିଏ ମହିଷ୍ଠ ତଥା ଅତୁଳ, ଯେଉଁ ଅମ ଅର୍ଥାତ ଅମେୟ, ଯେ ଶ୍ରେଷ୍ଠାଦର୍ଶ ସୁନୀତି ବୈଭବର ବିବାହ ବିସ୍ତାର କରନ୍ତି, ସେଇ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ବାରମ୍ବାର ନମସ୍କାର, ନିତ୍ୟ ନମସ୍କାର। ଜଗତାଂ ନାଥାୟ ନିତ୍ୟମ ନମଃ। ସେଇ ପୁରୁଷୋତ୍ତମ, କାରଣ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ଆମେ ଟିକେ ପୂର୍ବରୁ ଭାଗବତଙ୍କର କଥା ଶ୍ରବଣ କରୁଥିଲେ, ଯେଉଁ ଭାଗବତ ଯେଉଁଥିରେ ଲୀଳା ପୁରୁଷୋତ୍ତମଙ୍କର କଥା ରହିଛି, ସେଠି ସ୍ୱୟଂ ପୁରୁଷୋତ୍ତମ ଯେତେବେଳେ ଲୀଳା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ସେଠି ସ୍ୱୟଂ ପୁରୁଷୋତ୍ତମ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆପଣ ଦର୍ଶନ କରୁଛନ୍ତି କାହାକୁ? ପତିତପାବନ ମହାପ୍ରଭୁଙ୍କୁ। ହେମନ୍ତ ଋତୁର ସନ୍ଧ୍ୟା ସମୟରେ ଆଗକୁ ଶୀତ ଆସୁଛି। ବଡ଼ ଦେଉଳକୁ ଦେଖୁଛେ, ଚାରିଆଡ଼କୁ ଆଲୋକ ବିଚ୍ଛୁରିତ ବିଚ୍ଛୁରିତ ହୋଇପଡ଼ୁଛି। ଆପଣ ଭାବୁଥିବେ ଇଏ ଆଲୋକ ବଡ଼ ଦେଉଳକୁ ପଡ଼ୁଛି, କିନ୍ତୁ ହଁ ଠିକ୍, କିଛି ମନା ନାହିଁ, କିନ୍ତୁ ଇଏ ଆଲୋକ ମହାପ୍ରଭୁଙ୍କ ଯୋଗୁଁ ହିଁ ଆସିଛି। ଏଇଠି ଉଭୟ ପରିପୂରକ। କେମିତି? ଆପଣ ଦେଖିବେ କୁମ୍ଭାର ମାଠିଆ ଗଢ଼ୁଛି, ଠିକ୍ ଗଢ଼ୁଛି, କିନ୍ତୁ मिट्टी कहे कुम्हार से, तू क्या रौंधेगी मोहे, एक दिन ऐसा आएगा मैं रौंधूंगी तो ही। କାରଣ ସେ କୁମ୍ଭାର ସେଇ ମାଟିରେ ଦିନେ ଲୀନ ହବ। ଏଠି ମାଟି କିଏ, କୁମ୍ଭାର କିଏ, ବିଚାର ଆପଣମାନଙ୍କର ଚିନ୍ତା କରନ୍ତୁ ଭଲ ଭାବରେ। ଏଠି ମାଟି ମହାପ୍ରଭୁ, କୁମ୍ଭାର ହିଁ ମହାପ୍ରଭୁ, କାରଣ ଇଏ ସବୁର ମୂଳରେ ସେଇ ନିଜେ। ଆଲୋକ ଯଦିଓ ପଡ଼ୁଛି, ସେ ଆଲୋକ ଆସୁଛି କୋଉଠୁ ନା ଜଳରୁ ଅଗ୍ନି ବିଦ୍ୟୁତ ସଂଗ୍ରହ କରାଯାଉଛି। ଜଳ କିଏ ସୃଷ୍ଟି କରିଛି? ଯିଏ ତା ଭିତରେ ବସିଛି। ପଞ୍ଚମହାଭୂତ ସିଏ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କ ଜିନିଷ ତାଙ୍କଠାରୁ ହିଁ ବିଚ୍ଛୁରିତ ହେଉଛି ବୈକୁଣ୍ଠ ଭୁବନ। ତେବେ ଆସନ୍ତୁ କ'ଣ ରହିଛି ଟିକେ ଆମେ ତ ଆଜିର ପଞ୍ଜିକା ଉପରେ ଟିକେ ଦୃଷ୍ଟି ପକାଇଦେବା। ଆଜି 24 ତାରିଖ, ଆଜିଠାରୁ ଶରଣ ଆରମ୍ଭ। ଅନେକ ମତ ଆସେ ଏ ଶରଣ ସମୟରେ ଯେଉଁ ଗୁରୁବାର ପଡ଼େ ଆମେ ପାଳିବା କି ନାହିଁ। ଶରଣ ସହିତ ଗୁରୁବାରରେ କିଛି ସମ୍ପର୍କ ନାହିଁ। ଶରଣରେ ଘରେ ଯେଉଁ ଗୁରୁବାର ଆପଣମାନେ ମାଣ ବସାନ୍ତି ତା ସହିତ କିଛି ସମ୍ପର୍କ ନଥାଏ। ଆପଣ ଗୁରୁବାର ମାଣ, ଶରଣରେ ହଳ ନିଷେଧ, ଘର ଛପର ନିଷେଧ, ଦେବପୂଜା ନିଷେଧ ନୁହେଁ। ତେବେ ଆଜିସୋମବାର, ଶିବଙ୍କ ବାର, ଆଜି ଦେବଦେବ ମହାଦେବଙ୍କ ବାର। ଆଉ ଆସନ୍ତାକାଲି କୁରାଳପଞ୍ଚମୀ। କାଲି ଶମ୍ଭୁନାଥ ନାଥ ସମ୍ପ୍ରଦାୟଙ୍କର କାଲି ପୂଜା କୁରାଳ। ଏ ଯେଉଁ କୁମ୍ଭାର କଥାଟି ମନେ ପଡ଼ିଯାଇଥିଲା, ଆମେ କୁମ୍ଭାର କଥା କହିଲେ। କୁମ୍ଭାର ସମ୍ପ୍ରଦାୟ ମାନେ ପୂଜା କରନ୍ତି ତାଙ୍କ ଇଷ୍ଟଙ୍କୁ। ତେବେ ଆସନ୍ତାକାଲି କୁରାଳପଞ୍ଚମୀ। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। କ'ଣ ମା ଏପଟକୁ ପଳେଇ ଆସିଲା? ହେ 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 ହେ, ସିଏ ସିଆଡ଼େ ବାବା କ'ଣ ଏପଟେ ଅରୁଣ ସ୍ତମ୍ଭକୁ ମା, ବାহ କି ସୁନ୍ଦର ଦେଖାଯାଉଛି ଦେଖିଲେ। ଇଏ ଗୋଟେ ଅଲଗା ପ୍ରକାର ଦେଖାଗଲାଣି। ନମସ୍ତେସ୍ତୁ ମହା ମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମା ତୋରଣ ଲକ୍ଷ୍ମୀ, ମା ମହାଲକ୍ଷ୍ମୀ, ମାଙ୍କୁ ଅନ୍ନପୂର୍ଣ୍ଣା ମଧ୍ୟ କେହି କେହି କୁହନ୍ତି। ତେବେ ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ମୂଳା ଭକ୍ଷଣ ନିଷେଧ। ରାତି 9ଟା ବାଜି 23 ମିନିଟ୍ ପରେ ବେଲଭକ୍ଷଣ ନିଷେଧ। ତେବେ ଆସନ୍ତୁ ଆଜି କ'ଣ ରହିଛି ଶୁଭବେଳା ଥିଲା ଟିକେ ଜାଣିବା। ସୂର୍ଯ୍ୟ ଉଦୟ ଠାରୁ 7ଟା 43 ମିନିଟ୍ ମଧ୍ୟରେ ଥିଲା। ତାପରେ 9ଟା ବାଜି 21 ମିନିଟ୍ ଠାରୁ 11ଟା ବାଜି 45 ମିନିଟ୍ ମଧ୍ୟରେ ଦିନରେ ଥିଲା। ତାପରେ ରାତି 7ଟା 27ରୁ 10ଟା 39 ମଧ୍ୟରେ ଶୁଭବେଳା ରହିଛି ଏବଂ ପୁଣି 1 ବାଜି 51 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ଆଜି ଆଉ ମାହେନ୍ଦ୍ର ବେଳା ନାହିଁ। ତେବେ ଯାହା ହଉ, ଇଏ ତ ଥିଲା ଶୁଭବେଳା ଏବଂ ମାହେନ୍ଦ୍ର ବେଳା। ଆଜି ରାଶିଚକ୍ରର ଜାଣିବା କ'ଣ ସବୁ ରହିଛି ରାଶିଫଳ, ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ବକ୍ତୃତା ଆଜି କିଛି ଦେବେ ଆଉ ଲୋକ ଗ୍ରହଣ କରିବେ। ଆଜି ଭାଗ ନେଇପାରନ୍ତି ସମାରୋହରେ ବା ନିଜେ, ଆଜି ବକ୍ତୃତାର ସମ୍ଭାବନା ରହିଛି। ବୃଷ ରାଶି, ବନ୍ଧୁ ହାନିର ଯୋଗ ଅଛି। କାହାକୁ କିଛି ଏମିତି କହିବେ ମନ ଦୁଃଖ କରି କେହି ବନ୍ଧୁ ନ ଯାଇପାରନ୍ତି ବା କୌଣସି କାରଣବଶତଃ ଆଜି ବନ୍ଧୁ ହାନିର ଯୋଗ ଅଛି। ମିଥୁନ ରାଶି ପ୍ରତିଷ୍ଠା ଲାଭ କରିବେ। କର୍କଟ ରାଶି ମନସ୍ତାପରେ ଦିନଟି ଅତିବାହିତ ହୋଇପାରେ। କନ୍ୟା ରାଶି ଆଜି ଅସନ୍ତୋଷରେ ଦିନଟି ଗତି କରିପାରେ। ତୁଳା ରାଶି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ। ବିଛା ରାଶି ଆଜି ଅଭ୍ୟର୍ଥନା, ଆଦର ଅଭ୍ୟର୍ଥନା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଧନୁରାଶି ଆଜି ଭ୍ରମଣ ଯୋଗ ରହିଛି। ମକର ରାଶି କାର୍ଯ୍ୟ ସିଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। ମୀନ ରାଶି କାର୍ଯ୍ୟହାନିର ଯୋଗ ଅଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ବ୍ୟତୀତ ଏ ସଂସାରରେ କିଛି ବି ଆମେ କରିପାରିବା ନାହିଁ। ବିହାୟ ଶ୍ରୀ ନୀଳାଦ୍ରି ବସତି ସୁଖಂ ହୃଷ୍ଟ ହୃଦୟ ସୁଭଦ୍ରା ରାମାଭ୍ୟାಂ ସହଗମନ ସଖ୍ୟಂ ହୃଦି ବହନ୍ ସ୍ୱଭକ୍ତାନାଂ ଚିତ୍ତଂ ସୁରୁଚିକର କଟାକ୍ଷୈ ସ୍ତରଲୟಂ ରଥସ୍ଥଃ ଶ୍ରୀନାଥୋ ବିତରତୁ ମୁଦಂ ଚକ୍ରନୟନ। ଚକ୍ରନୟନ, ଚକାନୟନ, ଗୋଟେ ସୁନ୍ଦର ନୟନ ଆମେ ଦେଖୁଛେ। ନୀଳକନ୍ଦରରେ ବାସ କରୁଥିବା ସୁଖକୁ ତ୍ୟାଗ କରି ଆନନ୍ଦ ହୃଦୟରେ ବଳରାମ ଏବଂ ସୁଭଦ୍ରାଙ୍କ ସହିତ ଗମନ କରିବାର ପ୍ରୀତିକୁ ହୃଦୟରେ ବହନ କରି ନିଜର ଭକ୍ତମାନଙ୍କର ଚିତ୍ତକୁ ସୁନ୍ଦର କଟାକ୍ଷପାତ ଦ୍ୱାରା ଦ୍ରବୀଭୂତ କରୁଥିବା ରଥ ଉପରେ ଯେଉଁ ବିରାଜମାନ କରନ୍ତି ଚକାଡୋଳା, ସେଇ ରଥ ଉପରେ ବିରାଜମାନ କରି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି।
ଏବଂ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଏବଂ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏବଂ ଯେଉଁମାନଙ୍କର ଆଜି ପୁଣ୍ୟତିଥି, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶନ କରୁଛେ ଆମେ ବଡ଼ ଦେଉଳ। ବଡ଼ ଦେଉଳ ସହିତ ଆମେ ପତିତପାବନ ମହାପ୍ରଭୁଙ୍କୁ, ପତିତପାବନ ମହାପ୍ରଭୁଙ୍କୁ ଦେଖୁଛେ, ପତିତପାବନ ବାନାକୁ ଦେଖୁଛେ, ଆଉ ଏପଟେ ଚକା ଆଖିକି ଦେଖୁଛେ। କ'ଣ କହିବା, ପତିତପାବନ ବାନା ନୀଳ ଚକ୍ରରେ ଉଡ଼ୁଛି। ସତରେ ନୀଳ ଚକ୍ରେ ବାନା ଉଡ଼ୁଛି ନୀଳ ଆକାଶ ଛୁଇଁ। ଆଉ କ'ଣ ନୀଳ ଆକାଶକୁ ଛୁଇଁକି ଯିବା ତା ପାଖକୁ? ସିଏ ଛୁଇଁଥାଉ ନାଇଁ କି, ସିଏ ତାର ନୀଳ ଆକାଶକୁ ଛୁଇଁକି ସେ ବାନା ଉଡ଼ୁଥାଉ ନାଇଁ। ତଥାପି ଆମେ ହନୁମାନଙ୍କର ଆଳତୀ ପାଇଁ ବର୍ତ୍ତମାନ ମହାପ୍ରଭୁ ହନୁମାନଙ୍କର ଆଳତୀ ଦର୍ଶନ କରିବା ପାଇଁ ଆମେ ପ୍ରସ୍ତୁତ ହେଇଯିବା। ବର୍ତ୍ତମାନ ମହାପ୍ରଭୁ ଜୟ ବଜରଙ୍ଗ ବାଲି ହନୁମାନ, ଯେଉଁ ମହାପ୍ରଭୁ ମହାବୀର, କୋ ନାହିଁ ଜାନତ କପି, କୋ ନାହିଁ ଜାନତ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାରୋ, ବେଗି ହର ହନୁମାନ ମହାପ୍ରଭୁ, ଯୋ କଛୁ କଷ୍ଟ ହୋୟ ହମାରୋ। ଏଇଠି ହନୁମାନଙ୍କୁ ଆପଣ ଯେତେବେଳେ ଗୋଟେ ଭଲ କଥା ମନେ ରଖନ୍ତୁ, କୌଣସି ପ୍ରକାର ଅସୁବିଧାରେ ପଡ଼ିଗଲେ ସେ ସମୟରେ ଗୋଟିଏ କାମ କରିବେ, ହନୁମାନଙ୍କୁ ଆପଣ ଚିନ୍ତା କରିବେ। ଯେତେବେଳେ କଷ୍ଟ ପଡ଼ିଥିବ, କ'ଣ କଷ୍ଟ ନା ଯେଉଁ କଷ୍ଟରୁ ଆପଣମାନେ ଭାବିବେ ଯେ ଆମେ ମୁକ୍ତି ପାଇବା ଅସମ୍ଭବ, ସେଇଠି ହନୁମାନଙ୍କୁ ଧ୍ୟାନ କରିବେ, ହନୁମାନ ସେଥିରୁ ନିଶ୍ଚିତ ରକ୍ଷା କରିବେ। କାହିଁକି ନା ସବୁ କଷ୍ଟରୁ ଦୂର କରିବାରୁ ତାଙ୍କର ନାମ ସଙ୍କଟ ମୋଚନ। ଯୋ କଛୁ କଷ୍ଟ, ଯାହା କିଛି କଷ୍ଟ, ଆଉ ଯେତେବେଳେ ତାଙ୍କୁ ଧ୍ୟାନ କରି, ଆଉ ଗୋଟେ ଭଲ କଥା ମନେ ରଖନ୍ତୁ, ଆପଣ ହନୁମାନଙ୍କ ପାଖକୁ ଯିବେ, ତାଙ୍କ ସ୍ତୁତି ସ୍ତୋତ୍ର ଗାଇବା କିଛି ଆବଶ୍ୟକ ନାହିଁ। କେତେ ସୁନ୍ଦର ଆଳତୀ। ନମସ୍ତେ ବାୟୁପୁତ୍ରାୟ ଭୀମରୂପାୟ ଧୀମତେ, ନମସ୍ତେ ରାମଦୂତାୟ କାମରୂପାୟ ଶ୍ରୀମତେ। ବଢ଼ିଆ କଥା ଇଏ। ନମସ୍ତେ ବାୟୁପୁତ୍ରାୟ ଭୀମରୂପାୟ ଧୀମତେ। ହନୁମାନ ଚାଳିଶା 40 ପଦ ଯିଏ ପାଠ କରନ୍ତି, ବାସ୍ତବରେ ପୁରା ରାମାୟଣ ପାଠର ଫଳପ୍ରାପ୍ତି ହେଇଥାଏ ହନୁମାନ ଚାଳିଶାରେ। ଆପଣମାନଙ୍କ ମନରେ ଆସୁଥିବ ହନୁମାନ ଚାଳିଶା ଆଜ୍ଞା କିଏ କିଏ ପାଠ କରିପାରିବେ, କିଛି ଚିନ୍ତା ନାହିଁ। କୁହାଯାଏ ହନୁମାନ ଚାଳିଶା ପଢ଼, ଯୋ ପଢ଼େ ହନୁମାନ ଚାଳିଶା ହୋଇ ହି ସିଦ୍ଧି ସାକ୍ଷୀ ଗୌରୀସା। ଆଉ ଗୋଟିଏ କଥାରେ ଆପଣ ଦେଖିବେ ହନୁମାନ ଚାଳିଶାରେ ସବୁଠୁ ଗୋଟେ ବଡ଼ ମନ୍ତ୍ର ଅଛି, ବଡ଼ ପଦଟି ଦୋହା, ମାନେ ଯେଉଁ ଚୌପାଇଟି। ଓ କାହିଁ କହୁଛନ୍ତି କ'ଣ, ସେଇଟା ସବୁଠି କାମ ଦେବ। ଯେଉଁଠି ମାନେ ମହାପ୍ରଭୁଙ୍କୁ ଡାକିବା ପୂର୍ବରୁ ଯଦି ଏଇ ମନ୍ତ୍ରଟିକୁ ଜପ କରୁଛନ୍ତି, ମାନେ ଆଉ ବିଶେଷ କରି ମଙ୍ଗଳବାରରେ ହିଁ ଆପଣ ସେ ମନ୍ତ୍ରକୁ ନିହାତି ଜପ କରିବେ, ଅନ୍ୟ ଦିନ ତ ନିଶ୍ଚିତ ଭାବରେ। କ'ଣ କହିଲେ ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କୁ ଆମେ ଦେଖୁଛେ। ନସଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଓ କେଡ଼େ କେଡ଼େ ଅସାଧ୍ୟ ରୋଗରୁ ଆପଣମାନେ ଉଦ୍ଧାର ପାଇପାରିବେ ଭକ୍ତି ସହକାରେ ଯଦି ହନୁମାନଙ୍କୁ ଡାକୁଛନ୍ତି। ତେବେ ଏପଟେ ଆମେ ଦେଖୁଛେ କାହାକୁ ନା ମହାପ୍ରଭୁଙ୍କୁ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆସନ୍ତାକାଲିକୁରାଳପଞ୍ଚମୀ, ଆଉ ଦୁଇଟି ଆଖି କୁରାଳ ଚକ୍ର ଭଳି ଘୁରୁଛି। ଏ ଆଖି ଦୁଇଟା କ'ଣ କି? ଚକା ଆଖି। ଆମେ ଏଇ ଚକା ଆଖି ମହାପ୍ରଭୁ ଚକା ଆଖିକି ଆମେ ଦେଖୁଛେ। ସତରେ ଏଭଳିଆ ଆଖି କାହାର ଅଛି? କେବଳ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଏମିତି ଆଖି କାହାର ନାହିଁ। ଚକା ଆଖି ଚକା ଆଖି ଡାକୁଛି ତୋତେ, ଦାରୁ ଦେବତା କି ତୁହି ଅଜଣା ମୋତେ। ନୀଳକନ୍ଦରେ ବସି ପାଉଛୁ ପୂଜା, ତୋ ମାୟା ଜାଣନ୍ତି ନାହିଁ ଶିବ କି ଦୁଜା। ତୋ ପାଦ ପଙ୍କଜ ବିନା ନାହିଁ ମୁକତି, ଶରଣ ରକ୍ଷଣ ବାନା ହେ ଯଦୁପତି। ସୁଖର ଦୁଃଖର ସାଥୀ ତୁହି ଜଗତେ, ଚକାଆଖି ଚକାଆଖି ଡାକୁଛି ତୋତେ। ଚକାଆଖି ମହାପ୍ରଭୁ, ସେ ଆଖି ଥରେ ଯାହା ଉପରେ ପଡ଼ିଗଲା, କୁମ୍ଭକାରର ଚକ୍ର ଗୋଲ, ମହାପ୍ରଭୁଙ୍କ ଆଖି ଗୋଲ, ପୃଥିବୀ ଗୋଲ। ହଁ, ଆଉ ଯେତେବେଳେ ଆମ ମୁଣ୍ଡ କାମ କରେନି ସେତେବେଳେ ବୁଲେ କେମିତି? ଗୋଲ ଗୋଲ ହେଇଯାଏ। ମଣିଷ ଯେତେବେଳେ ସବୁ ହେଇଯାଏ ସେତେବେଳେ ଗୋଲ, ଇଏ ସବୁ ତାକୁ ଦେଖାଯାଏ ଗୋଲ, ଘୁରିଯାଏ। ତେଣୁ ଚକା ଆଖିକି ଆମେ ଦର୍ଶନ କରୁଛେ। ଆସନ୍ତାକାଲି କୁରାଳପଞ୍ଚମୀ, ଯାହାକି ଓଡ଼ିଶାରେ 12 ଜାତିର 13 ଧର୍ମ, 14 ସମ୍ପ୍ରଦାୟରେ ଲୋକ ବାସ କରନ୍ତି, 14 ସମ୍ପ୍ରଦାୟର ଲୋକ, ଆଉ ସମସ୍ତଙ୍କର ଏପଟେ ହନୁମାନଙ୍କ ନାଇଁ। ଆମେ ସେ କୁରାଳପଞ୍ଚମୀ ବିଷୟରେ ପରେ ଆଲୋଚନା କରିବା, କିନ୍ତୁ ଏଠି ଆସନ୍ତୁ ସର୍ବପ୍ରଥମେ ଆମେ ଦେଖିବା ହନୁମାନଙ୍କର କେଡ଼େ ସୁନ୍ଦର, ଯାହାକୁ ଗୋଟେ ସ୍ୱତନ୍ତ୍ର ଧାମ ସୃଷ୍ଟି କରିଦେଲେ ସନ୍ଥ ତୁଳସୀ। ଆପଣମାନେ ଜାଣିଛନ୍ତି ଏ ସଂସାରରେ ଆମର ଭାରତବର୍ଷରେ 4 ଧାମ ଅଛି। ଆଗରୁ ବି କହିଥିଲେ ବୋଧେ, ଆଉ ଥରେ ଶୁଣିଲେ କିଛି ଦୁଃଖ ନାହିଁ। କେତେଟା ଧାମ ଆଜ୍ଞା? 4 ଧାମ। କ'ଣ କ'ଣ? ଘଣ୍ଟି ଗୁଡ଼ିକ ଦୋହଲୁଛି ଦେଖିଲେ, ଆପେ ଆପେ ଦୋହଲିବାରେ ଲାଗିଛନ୍ତି। ହନୁମାନ ଯେଉଁଠି ଆସିଲେ ଏଟା ସୁନ୍ଦର ଆଳତୀ। ପ୍ରତପ୍ତ ଜମ୍ବୁନଦ ଦିବ୍ୟ ଭାସಂ ଦେଦୀପ୍ୟମାନାଗ୍ନି ବିଭାସୁରାକ୍ଷಂ ପ୍ରଫୁଲ୍ଲ ପଙ୍କେରୁହ ଶୋଭନାଢ୍ୟಂ ଧ୍ୟାୟେ ହୃଦସ୍ତିଂ ପବମାନ ସୁନୁಂ। ଉତ୍ତପ୍ତ ସ୍ୱର୍ଣ୍ଣ ଭଳି ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ରୂପ ଯାହାଙ୍କର, ବାରମ୍ବାର ଉଦ୍ଦୀପ୍ତ ହେଉଥିବା ଅଗ୍ନିତୁଲ୍ୟ ଯାହାଙ୍କର ଚକ୍ଷୁ, ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ଶୋଭା, ହୃଦୟସ୍ଥିତ ସେଇ ପବନପୁତ୍ର ହନୁମାନଙ୍କୁ ସନ୍ଧ୍ୟା ସମୟରେ ପ୍ରଣାମ। ଆମେ ତାଙ୍କୁ ଧ୍ୟାନ କରୁଛେ, ତାଙ୍କ ଆଳତୀକୁ ଦର୍ଶନ କରୁଛେ, କର୍ପୂର ଆଳତୀକୁ ଦର୍ଶନ କରୁଛେ। ଘଣ୍ଟି ବାଜୁଛି ଏପଟେ, ଆଉ ସେପଟେ ଘଣ୍ଟ ବାଜୁଛି। ଇଏ ଘଣ୍ଟି ଗୁଡ଼ିକ ଯିଏ ଓହଳିଛନ୍ତି ସିଏ ଆପେ ଆପେ ଦୋହଲିବାରେ ଲାଗିଛନ୍ତି ଏବଂ ମୁଖମଣ୍ଡଳ କେମିତି ଅତୁଳିତ ବଲଧାମಂ ହେମ ଶୈଲାଭ ଦେହಂ, ଗୋଟେ ମାନେ ସୁନାର ପାହାଡ଼ ଭଳି ଦେଖାଯାଉଛନ୍ତି। ଏଠି କେତେ ସୌନ୍ଦର୍ଯ୍ୟମୟ ଦେଖନ୍ତୁ, ଧୀରେ ଧୀରେ ହଳଦିଆ ଯେମିତି ଦେଦୀପ୍ୟମାନ ରୂପ ଇଏ। ଧନୁଜବନ କ୍ରେଶାନମ ଜ୍ଞାନୀନାମ ଅଗ୍ରଗଣ୍ୟମ, ଜ୍ଞାନୀନା ମାନଙ୍କ ମଧ୍ୟରେ ଯିଏ ସବୁଠୁ ଅଗ୍ରଣୀ, ଯିଏ ଆଗୁଆ। ଆଉ ସକଲ ଗୁଣ ନିଧାନମ ବାନରାଣାମଧୀଶମ, ସକଲ ଗୁଣ ନିଧାନମ ବାନରାଣାମଧୀଶମ ରଘୁପତି ପ୍ରିୟ ଭକ୍ତମ ବାତ ଜାତମ ନମାମି। ରଘୁପତି ପ୍ରିୟ ଭକ୍ତମ, ଯିଏ ରଘୁନାଥଙ୍କର ଅତି ପ୍ରିୟ ଭକ୍ତ। ସେଇଥିପାଇଁ ହନୁମାନ ଚାଳିଶାରେ ଆପଣ ଦେଖିବେ, ହନୁମାନ କହିଲେ ମୋ ନାଁରେ ଚାଳିଶା ରଖିବାର ଲାଭ କ'ଣ, କାହିଁକି ସନ୍ଥ ତୁଳସୀ ରଖିଲେ? ଆଉ ଯଦି ରଖିଲେ ମୋର ପ୍ରଶସ୍ତି ଦରକାର ନାହିଁ। କିନ୍ତୁ କ'ଣ କଲେ ନା ପ୍ରଥମେ ଏମିତି ଲେଖିଲେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ, ନିଜ ମନୁ ମୁକୁରୁ ସୁଧାରୀ। ମନ ରୂପକ ଦର୍ପଣକୁ ଗୁରୁଙ୍କ ଚରଣ ରଜରେ ହିଁ ତାକୁ ସଫା କରାଯାଇଥାଏ, ଆଉ ତାହା ସଫା ହେଇଥାଏ। ବରନୌ ରଘୁବର ବିମଲ ଯଶୁ ଯୋଦାୟକୁ ଫଲ ଚାରି। ଏଇଠି ଗୋଟେ ବଢ଼ିଆ କଥା ଦେଖନ୍ତୁ, ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କୁ ଅବତାର ନେବାକୁ ପଡ଼ିଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ଦ୍ୱାର ମହାପ୍ରଭୁ ସୃଷ୍ଟି କରିଛନ୍ତି। ଚାରି ବେଢ଼ା କରିବେ, ଚାରି ପରିକ୍ରମା କରିବାକୁ ପଡ଼େ। କିନ୍ତୁ ହନୁମାନଙ୍କ ଦର୍ଶନରେ ଚାରି ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେଇଯାଏ। ଆଶ୍ଚର୍ଯ୍ୟ ନୁହଁ? ହନୁମାନଙ୍କ ଦର୍ଶନରେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେଇଯାଏ। ଇଏ ଆଶ୍ଚର୍ଯ୍ୟ କଥା ଇଏ ସେଇ ହନୁମାନଙ୍କର, କାରଣ ତାଙ୍କ ଭକ୍ତକୁ ଭଗବାନ ଏତେ ଭଲ ପାଆନ୍ତି। ଘଣ୍ଟି ବାଜୁଛି, ପାଖରେ ଅଛି ଘଣ୍ଟି ବାଜୁଛି, ଏମାନେ ଦୋହଲୁଛନ୍ତି ଅଥଚ ବାଜି ପାରୁନାହାନ୍ତି, କାହିଁକି? ଦୂରରେ ଅଛନ୍ତି। ଯିଏ ଯେତେ ନିମ୍ନ ହବ, ନ୍ୟୁନ ହବ, କ୍ଷୁଦ୍ରବତ୍ ନିଜକୁ ଅନୁଭବ କରିବ, ତା ପାଖରେ ସିଏ ସଦାବେଳେ ନିକଟବର୍ତ୍ତୀ ରହିବ। ଘଣ୍ଟ ବାଜୁଛି, ଏଇ ଯେଉଁ ଘଣ୍ଟ ଦେଖୁଛନ୍ତି, ଓଡ଼ିଶା ଛାଡ଼ିଦେଲେ ଏଭଳି ଘଣ୍ଟ କେଉଁଠି ପାଇବେନି। ଘଣ୍ଟ କାଠି ଅନ୍ୟ ଜାଗାକୁ ଯିବେ, ସେମାନେ ଏଭଳି ଘଣ୍ଟ ତିଆରି କରିବେ, ମାନେ ଏ ତ ଛାଞ୍ଚ ତ ନାହିଁ ତାଙ୍କର। ଆଉ ଆପଣ ଏଇ ଯେଉଁ ଘଣ୍ଟ ବାଜୁଛି ଦେଖୁଛନ୍ତି, ଘଣ୍ଟ ଘଣ୍ଟି ଏସବୁ ଧାତବ ପଦାର୍ଥ, ଇଏ ଧାତବ ବାଦ୍ୟ, ଆଉ ଏସବୁ ଆକୁ ଧାତବ ବାଦ୍ୟ କୁହାଯାଏ। ପୂଜା ଆରାଧନା ବେଳେ ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଘଣ୍ଟ ଘଣ୍ଟି ସବୁ ବାଜିଥାଏ। ଖୋଳ ତାଳ, ଖୋଳ ଯେଉଁ ଇଏ ସିଏ ହେଉଛି କ'ଣ ନା ଚର୍ମବାଦ୍ୟ, ଖୋଳ ଡିଣ୍ଡିମ ଇଏ ସବୁ ହେଉଛି ଚର୍ମବାଦ୍ୟ।
ତେଣୁ ଏପଟେ ତତ୍ ବାଦ୍ୟ, ଯେଉଁ ବୀଣା, ଶିଶୁରୀ ଇତ୍ୟାଦି ଏସବୁ ତତ୍ ବାଦ୍ୟ, ତନ୍ତୁଯୁକ୍ତ ବାଦ୍ୟ, ଯେଉଁଥିରେ ସବୁ ବୀଣା, ସୀତାରା ଏସବୁକୁ ତତ୍ ବାଦ୍ୟ ବୋଲି କୁହାଯାଏ। ଆପଣ ଦେଖୁଛନ୍ତି ଘଣ୍ଟ ବାଜୁଛି, ଏପଟେ ମଧ୍ୟ ଘଣ୍ଟି ଗୁଡ଼ିକ ଦୋହଲୁଛନ୍ତି, ବଡ଼ ଘଣ୍ଟିଏ ଦୋହଲୁଛନ୍ତି ଏକାଠି ବନ୍ଧା ହେଇକି। ତେଣୁ ଯେଉଁ ମହାପ୍ରଭୁ କ'ଣ କରୁଛନ୍ତି ନା, ସେ ହେଉଛନ୍ତି ବାତଜାତମ ନମାମି। ତାଙ୍କୁ ଏଇଥିପାଇଁ କୁହାଗଲା ଯେ ଅତୁଳନୀୟ ଶକ୍ତିର ଅଧିକାରୀ ହେଉଛନ୍ତି ହନୁମାନ ମହାପ୍ରଭୁ। ଆଜିସୋମବାର, ଶିବଙ୍କ ବାର। ଶିବଙ୍କ ବାରରେ ଆମେ ଏକାଦଶ ରୁଦ୍ରଙ୍କୁ ଦେଖୁଛେ। ହନୁମାନ ଏକମାତ୍ର ଦେବତା ଯିଏକି ତୁଳସୀ, ପୁଷ୍ପ, ବେଲପତ୍ର ଉଭୟ ଯିଏ ଧାରଣ କରନ୍ତି। ମକୁଟ ଦେଖୁଛନ୍ତି, ୟାଙ୍କୁ କେହି କେହି କୁହନ୍ତି ବଡ଼େ ମହାବୀର, କେହି କେହି କୁହନ୍ତି ୟାଙ୍କୁ ଖପୀର ମହାବୀର। ଆଉ ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାରରେ ଥିବା ବଡ଼େ ମହାବୀର। ଦକ୍ଷିଣ ଦ୍ୱାରରେ ବାହାର ପଟେ ତାଙ୍କ ପାଖକୁ ଆସିବା ପାଇଁ କୌଣସି ପାବନ୍ଦି ନଥାଏ। କେଡ଼େ ସୁନ୍ଦର ଭାବରେ ଆଳତୀ ଆପଣ ଦେଖନ୍ତୁ। ମନୋଜବମା ଋତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଆପଣ ଦେଖିବେ ମହାପ୍ରଭୁଙ୍କ ନାମ ଯେତେ, ମାନେ ହନୁମାନଙ୍କୁ ଯେତେବେଳେ ପ୍ରଣାମ କରିବେ, ମହାପ୍ରଭୁଙ୍କ ନାଁ ନେଇକି ତାଙ୍କ ନାଁ ଧରିବେ। ଯେମିତି ତାଙ୍କ ନାଁ ଗୋଟେ ଶ୍ରୀରାମଦୂତ, ପବନ ପୁତ୍ର, ଏ ନାଁ ଗୁଡ଼ିକ ତାଙ୍କର ଅତି ରୋଚକ। କେଶରୀ ନନ୍ଦନ, ଅଞ୍ଜନା ନନ୍ଦନ ଅର୍ଥାତ୍ ଆଞ୍ଜନେୟ, ତାଙ୍କୁ ଏଇଭଳି କୁହାଯାଏ, ଅଞ୍ଜନୀ ସୁତ। ସେଇଥିପାଇଁ ସନ୍ତ ତୁଳସୀ କ'ଣ କଲେ? ନିଜ ମନମୁଖରୁ ସୁଧାରି ବରନଉ ରଘୁବର ବିମଲ ଯଶୁ। ଅର୍ଥ ଏଠି ରଘୁବରଙ୍କ ନାଁଟିକୁ ଆଣିଲେ ହନୁମାନ ଚାଳିଶାରେ, କାରଣ ନହେଲେ ହନୁମାନ ଶୁଣିବେନି। କାହିଁକି ନା ଯେଉଁଠି ହନୁମାନଙ୍କ ମାନେ ରାମଙ୍କ କଥା ହୁଏ, ସେ ଜାଗାରେ ହନୁମାନ ବିରାଜମାନ କରିଥାନ୍ତି, ସେ ଜାଗାରେ ଯାଇ ପହଞ୍ଚିଯାନ୍ତି। ତେଣୁ ତାଙ୍କ କଥାରେ ମଳିନତା ନାହିଁ, ତାଙ୍କ ନାମରେ ମଳିନତା ନାହିଁ। ତାଙ୍କ ନାମ ଅମଲ କମଲ ଦଲ ଲୋଚନ ବୋଲି ତାଙ୍କୁ କୁହାଯାଏ। ଆପଣମାନେ ଜାଣିଛନ୍ତି ଅମଲ କମଲ ଦଲ ଲୋଚନ ହେ ଭବମୋଚନ ହେ। ତେଣୁ ତାଙ୍କୁ କ'ଣ କୁହାଗଲା? ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି ବରନଉ ରଘୁବର ବିମଲ ଯଶୁ ଯୋ ଦାୟକୁ ଫଲ ଚାରି। ଓ କ'ଣ ନ ଦିଅନ୍ତି ହନୁମାନ ଚାଳିଶା ପଢ଼ିଲେ କ'ଣ ମିଳିବ, କ'ଣ ନ ମିଳିବ? ଯୋ ଦାୟକୁ ଯିଏ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ତାପରେ କ'ଣ ନା ତାଙ୍କୁ ଯେତେବେଳେ ଆମେ ଭକ୍ତି ନିବେଦନ କରିବା, ତାଙ୍କୁ ମୁଣ୍ଡିଆ ମାରିବା, ବୁଦ୍ଧିହୀନ ତନୁ ଜାନିକେ, ହେ ପ୍ରଭୁ ମୁଁ ହେଉଛି ବୁଦ୍ଧିହୀନ, ମୋର ବୁଦ୍ଧି ବୃତ୍ତି କିଛି ନାହିଁ, ଆଉ ତମେ କ'ଣ ଜ୍ଞାନୀ ନାମ ଅଗ୍ରଗଣ୍ୟମ। ତେଣୁ ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ବୁଦ୍ଧିହୀନ ତନୁ ଅର୍ଥ ମୋର ବଳ ବୁଦ୍ଧି ବିଦ୍ୟା, ବଲ ବୁଦ୍ଧି ବିଦ୍ୟା ଦେହୁ ମଇ। ଏଇଠି କ'ଣ ହେଲା? ବଲ ବୁଦ୍ଧି ବିଦ୍ୟା। ହନୁମାନଙ୍କୁ ଡାକିଲେ ଏକା ସାଙ୍ଗରେ ଆପଣଙ୍କୁ କ'ଣ ମିଳିଲାନି? ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲେଶ ବିକାର। ଓ ଏଇଠି ତ ପୁଣି ଚାରିଟି ଫଳ ଆହୁରି ପାଇଲେ। ବଳ ତାଙ୍କ ଠାରୁ ପାଇଲେ, କାରଣ ସେ ହେଉଛନ୍ତି ଅତୁଲିତ ବଳଧାମ, ଯିଏ ମନ ଭଳି ଅତି ଶୀଘ୍ରଗାମୀ, ପବନ ଭଳି ବେଗବାନ। ତାପରେ ଇନ୍ଦ୍ରିୟଙ୍କୁ ସେ ବଳ କ'ଣ କି? ସବୁଠୁ ବଡ଼ ବଳ ହେଉଛି ଇନ୍ଦ୍ରିୟ ବଳ। ଇଏ ପାହାଡ଼ ଟେକିଦେବେ, ମୁଣ୍ଡ ଖଟେଇବା ଅପେକ୍ଷା ଖଟକୁ ମୁଣ୍ଡେଇକିରି ଫୋପାଡ଼ି ଦେବେ, 5 ବସ୍ତା ଧାନ ମୁଣ୍ଡରେ ନେଇ ପଳାଉଛନ୍ତି, ୟାକୁ ବଳ କୁହାଯାଏନି। ନାଇଁ ଆଜ୍ଞା, ଇଏ ବଳ ନୁହଁ, ଇଏ କେତେ ଦିନ ରହିବ କି? ବଳ କିଏ ସେ ନା ଇନ୍ଦ୍ରିୟକୁ ଜୟ କରିବାର ଯାହାର ଶକ୍ତି ଅଛି, ସିଏ ହେଉଛି ସବୁଠୁ ବଳବାନ, ଯାହା ହନୁମାନଙ୍କ ପାଖରେ ରହିଛି। ତାପରେ ଇନ୍ଦ୍ରିୟମାନଙ୍କୁ ସେ ଜୟ କରିଛନ୍ତି। ପୁଣି କ'ଣ ନା ବୁଦ୍ଧିମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ପବନ ପୁତ୍ର। ତେଣୁ କ'ଣ କୁହାଗଲା ଏଠି? ବଢ଼ିଆ କଥା, ପବନ ପୁତ୍ର, ତାଙ୍କ ଜନ୍ମ ଭାରି ରୋଚକପୂର୍ଣ୍ଣ। ତାପରେ ମର୍କଟ ଦଳରେ ଯିଏ ଅଗ୍ରଣୀ, କିଛି ଶୁଣି ଚୁପଚାପ, ଯୋଉଠି ପ୍ରଭୁଙ୍କ କାମ ନାହିଁ ସେଠି କାମ ତାଙ୍କର କ'ଣ? ଆପଣ ହନୁମାନଙ୍କ କଥା ଦେଖିବେ, କାମ କ'ଣ ତାଙ୍କର? ଆମର କାମ କ'ଣ? ଭୌତିକ କାମ, ପୁଅ ଝିଅ ନାତି ନାତୁଣୀ ଘର ସ୍ତ୍ରୀ ପିଲା ଛୁଆ, ଇଏ ସବୁ କାମ ନୁହଁ ଆଜ୍ଞା, ଇଏ ସବୁ ଅକାମ। ଆମ କର୍ତ୍ତବ୍ୟ ଆମେ ଆସିଛେ କରିବା। ଆମର ପ୍ରକୃତ କାମ କ'ଣ? ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ତାହା ହିଁ ଆମେ ହନୁମାନ ଚାଳିଶାରୁ ଶୁଣୁଛେ। କ'ଣ? ରାମ କାଜ କରବେ ଆତୁର। ସିଏ ଆତୁରିତ ହେଇକି ଥାନ୍ତି ରାମ କାର୍ଯ୍ୟ କରିବାକୁ। ପୁଷ୍ପାଞ୍ଜଳି ଅର୍ପଣ କରାଗଲା ସନ୍ଧ୍ୟା ସମୟରେ, ଜୟ ଶ୍ରୀରାମ। କେଡ଼େ ସୁନ୍ଦର ଦେଖିଲେ, ସାଙ୍ଗେ ସାଙ୍ଗେ ସେ ଉପରୁ ଯିଏ ପଡ଼ିଲା, ଇଏ ଯିବା ଆଶୀର୍ବାଦ ସ୍ୱରୂପ ଭକ୍ତଙ୍କ ଆଡ଼କୁ।
ଜୟ ଶ୍ରୀରାମ। ଦେଖିଲେ, ଇଏ ଆସିଲା ଭକ୍ତଙ୍କ ପାଖକୁ ମହାପ୍ରଭୁଙ୍କର। ପୁଣି ପଳେଇ ଆସିଲା ଆମେ କୋଉଠିକି ନା ଚକା ଆଖି ଚକା ନୟନଙ୍କ ପାଖକୁ ଆସିବା। ୟା ପରେ ପୁଣି କାକୁଡ଼ି ଖାଇଙ୍କ ପାଖକୁ ଆସିବା, କାରଣ ଆମେ ବଡ଼ ସୁନ୍ଦର ଭାବରେ ହନୁମାନଙ୍କ ଆଳତୀ ଦେଖିଲେ, ତାପରେ କାକୁଡ଼ି ଖାଇଙ୍କ ଆଳତୀ ମଧ୍ୟ ଦେଖିବା, କାରଣ କାକୁଡ଼ି ଖାଇଙ୍କ ଆଳତୀ ପୁଣି ରହିଛି। ତେବେ ଆସନ୍ତାକାଲି କ'ଣ ନା କୁରାଳ ପଞ୍ଚମୀ କେମିତି ପାଳିବା, କ'ଣ କରିବା, ଆମେ ସେଇ କୁରାଳ ପଞ୍ଚମୀ ବିଷୟରେ ଟିକେ ଅବଗତ ହେବା। ଅର୍ଥ ଓଡ଼ିଶାରେ ଯେଉଁ 12 ଜାତିର 13 ଧର୍ମ 14 ସମ୍ପ୍ରଦାୟ ଲୋକ ବାସ କରୁଛନ୍ତି, ସମସ୍ତଙ୍କର ବ୍ରତ ଓଷା ଧର୍ମ ପରମ୍ପରା ରହିଛି। ଆଉ ତା ପୁଣି କେମିତି ନା ଜାତି ଭେଦରେ ଧର୍ମ ଭେଦରେ। ହଁ, ଜାତି ଭେଦରେ ଆଉ ଧର୍ମ ଭେଦରେ। ଗୋଟେ କଥା ହେଉଛି କ'ଣ, ଆମେ ଆଲୋଚନା ବି ଆଗରୁ କରିଛେ, ଜାତି ଭିତ୍ତିରେ ଅନେକ ଓଷା ବ୍ରତ ମଧ୍ୟ ପାଳନ କରାଯାଉଛି, ଏକଥା ରହିଛି। ତେବେ ସେଇଭଳି ଆମର କୁମ୍ଭକାରମାନଙ୍କର ଏମିତି ଗୋଟେ ବ୍ରତ ରହିଛି, ଯାହା ହେଉଛି କୁରାଳ ପଞ୍ଚମୀ, ଯାହା ଆସନ୍ତାକାଲି। ଆମେ ଗୋଟେ ଦିନ ଆଗରୁ ସବୁ ଫେଷ୍ଟିଭାଲ ଗୁଡ଼ିକ କହୁଛେ। କୁରାଳ ପଞ୍ଚମୀ କାଳର କରାଳ ଚକ୍ର ଭିତରେ ଯିଏ ପେଶି ହେଇକି ଆସନ୍ତି ଆଉ ଯିଏ ଗଠନ କରନ୍ତି ସେ କୁରାଳ ଚକ୍ର। ପୂଜା ପଣ୍ଡା ସାଆନ୍ତେ କ'ଣ ଟିକେ କୁଆଡ଼େ ଗଲେ ହେଲେ ଆସିବେ, ମହାପ୍ରଭୁଙ୍କର ଆଳତି କରିବେ। ଏ ଗୋଡ଼ ଧୋଇବାକୁ ଗଲେ କି କ'ଣ ଗୋଟେ କାମ, ଏଇ ଯାଇଛନ୍ତି, ଏଇଠିକି ଯାଇଛନ୍ତି। ତେଣୁ ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଏଇ କୁରାଳ ପଞ୍ଚମୀ ବ୍ରତ ପାଳନ କରାଯାଏ। ଆଉ ଏଦିନ କ'ଣ ହୁଏ ନା ପୂର୍ଣ୍ଣିମାର ମହିମା ଗାନ ସହିତ ନିଜ ଜାତିର ଗୁଣଗାରିମାକୁ ପ୍ରଚାର କରିଥାନ୍ତି ଏଇ କୁରାଳ ପଞ୍ଚମୀ। ତାହେଲେ କେଉଁମାନେ ପାଳନ କରନ୍ତି ଆପଣ ଏଇଠି ଭଲ କଥା ନା, କୈବର୍ତ୍ତ ବା ଆମର ଯେମିତି ଗ୍ରାମାଞ୍ଚଳ ଭାଷାରେ କେଉଟ ମାନଙ୍କର ଏବଂ କୁମ୍ଭକାର ବା କୁମ୍ଭାରମାନେ ନିଜ ଜାତିକୁ ବଡ଼ ବୋଲି ଏଥିରେ ପ୍ରଚାର କରିଥାନ୍ତି, ତାଙ୍କ ନିଜର ପ୍ରଚାର ପ୍ରସାରର ଇଷ୍ଟବୃତ୍ତି। କାରଣ ସମସ୍ତେ ଏଠି ଉର୍ଦ୍ଧ୍ୱରେ, କେହି ନିମ୍ନ ନୁହଁ। ତେଣୁ ସେମାନେ କ'ଣ କରନ୍ତି ନା ବାସେଳି ପୂଜା କରିକି ନିଜ ଜାତିକୁ ବଡ଼ ବୋଲି ପ୍ରମାଣ କରିଛନ୍ତି ବାସେଳି ପୂଜା ଦ୍ୱାରା। ଆଉ ଏ ଯୁଗ ଶୂଦ୍ର ଯୁଗ, ତାକୁ ସନ୍ଥ ତୁଳସୀ କ୍ଷୁଦ୍ର ଯୁଗ ବୋଲି କହିଛନ୍ତି। ଚାରି ଯୁଗ ଭିତରେ ଏ ଯୁଗ ହେଉଛି କ୍ଷୁଦ୍ର। ଆକୁ ଅର୍ଥାତ୍ ଏଠି ଶୂଦ୍ର ବୋଲି ସେ ଲେଖିନାହାନ୍ତି। ବହୁତ କଥା ଦେଖିବେ ଆପଣମାନେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ କଳିଯୁଗକୁ ଶୂଦ୍ର ଯୁଗ ବୋଲି କୁହାଯାଇଛି। ଆଉ ବ୍ରାହ୍ମଣମାନେ 12 ବର୍ଷ ତପସ୍ୟା କରିକି ଯେତିକି ସେବା ଫଳ ନ ପାଇଥାନ୍ତି, ସେଥିରେ ଶୂଦ୍ରମାନେ ମୁହୂର୍ତ୍ତେ ମଧ୍ୟ ସେବା କରିକି ସେତିକି ଫଳ ପାଇଥାନ୍ତି। ତେଣୁ ବାସେଳି ପୂଜା କରିକି ସେମାନେ କ'ଣ କରନ୍ତି ନା ନିଜକୁ ବଡ଼ ବୋଲି ପ୍ରଚାର କରିଥାନ୍ତି ବା ମଣିଥାନ୍ତି। ସେମିତି କୁମ୍ଭାକାରମାନେ କ'ଣ କରନ୍ତି ନା କୁରାଳ ପୂଜା ବା ଯାହାକୁ କୁରାଳ ପୁରାଣ ପତ୍ରିକା ପ୍ରକାଶ କରି ସେ କୁରାଳ ପଞ୍ଚମୀକି ପ୍ରସିଦ୍ଧି କରେଇଛନ୍ତି। ଇଏ ଗୋଟିଏ କଥା ଦେଖିଲେ, ଏ ହେଉଛି ଆମ ଓଡ଼ିଶାର ସ୍ୱତନ୍ତ୍ର କୁରାଳ ପଞ୍ଚମୀଟି, ଓଡ଼ିଶାର, ଇଏ ଓଡ଼ିଶାର ସ୍ୱତନ୍ତ୍ର ପର୍ବ। ଆଉ ଗବେଷକମାନେ କହନ୍ତି ଯେ କୁରାଳ ପୁରାଣ ଶିଶୁଦେବ ବର୍ଣ୍ଣିତ କାହାଣୀ ଉପରେ ଆଧାରିତ, ଶିଶୁବେଦ। ତେଣୁ ସେଠି କ'ଣ ନା ନାଥ ହେଉଛନ୍ତି ସେମାନଙ୍କର ମୁଖ୍ୟ ଦେବତା, ନାଥ ଆମର। ଆଉ ମହାପ୍ରଭୁ ତ ସାରା ଜଗତର ନାଥ। କ'ଣ ପ୍ରାକାରାନ୍ତରେ ଆପଣ ଯେଉଁ ପୂଜା କରନ୍ତୁ ତାହା ଜଗନ୍ନାଥଙ୍କ ପାଖକୁ ହିଁ ଆସିବ। ତେଣୁ ନାଥ ସମ୍ପ୍ରଦାୟ ଯିଏ କହିଲେ ନାଥ ସେ ମୁଖ୍ୟ ଦେବତା। କୋଉ ନାଥ ନା ବିଷ୍ଣୁନାଥ। ଆଚ୍ଛା, ବିଷ୍ଣୁନାଥଙ୍କ ଝାଳରୁ କୁମ୍ଭାର ଚକର ସୃଷ୍ଟି ହେଇଥିବା ଧର୍ମ ବିଶ୍ୱାସ ମଧ୍ୟ ରହିଛି। ପୂଜା ପଣ୍ଡା ସାମନ୍ତେ ଆସିଗଲେ, ଆଜି କ'ଣ ହବ ଦେଖିବା। କେଡ଼େ ସୁନ୍ଦର ଭାବରେ ଏପଟେ ଆଳତୀ, ବର୍ତ୍ତମାନ ମହାପ୍ରଭୁଙ୍କର ଆଳତୀ, ସନ୍ଧ୍ୟା ଆଳତୀ। ସାଆନ୍ତେ ଆସିଗଲେ, ପହଞ୍ଚି ଯାଇଥିଲେ ଗୋଡ଼ ହାତ ଧୋଇ ହେଇକି ଆସିବା ପାଇଁ। ତେଣୁ କୁମ୍ଭାର ସମ୍ପ୍ରଦାୟର ଲୋକମାନେ ଏଇ ପୂଜାକୁ ଆଧାର କରିକି ବିଷ୍ଣୁନାଥଙ୍କୁ ପ୍ରଣାମ ଜଣେଇକି କୁରାଳ ପଞ୍ଚମୀ ବ୍ରତକୁ ପାଳନ କରନ୍ତି। ଚକ୍ର ପୂଜା ଏବଂ ଢିଙ୍କିର ସୃଷ୍ଟି ଇଏ କାହାଣୀ ଭିତରେ ରହିଛି କୁରାଳ ପୁରାଣରେ। ଢିଙ୍କି କେମିତି ସୃଷ୍ଟି ହେଲା, ଚକ୍ର ପୂଜା କେମିତି ହେଲା, କାରଣ କୁମ୍ଭାର ଚକ ନା, ସେ ଗୋଟିଏ ଚକରେ, ଆଶ୍ଚର୍ଯ୍ୟ କଥା ଆପଣ ଚିନ୍ତା କରିବେ। ମୁଁ ବେଳେବେଳେ ଯେତେବେଳେ କୁମ୍ଭାର ଚକ ଦେଖିଲି, ବୋଲେ କ'ଣ ଇଏ ଗୋଟିଏ ଚକରେ ମାଟି ଥୋଇକି ଇଏ କ'ଣ ଏତେ ଜିନିଷ କେମିତି ଗଢ଼ି ଦେଉଛନ୍ତି? ଆମେ ଯଦି ଗୋଟେ ତିଆରି କରିବା ଧର ଷ୍ଟିଲରେ କି କେଉଁଥିରେ, ଆମେ ଗୋଟେରେ କରିପାରିବାନି।
କ'ଣ କରିବା? ଆଜିକାଲି ବିଜ୍ଞାନ ଆଗକୁ ଯାଇଛି ସତ, କିନ୍ତୁ ଆଗକୁ ଗଲେ ସେ ଗୋଟିଏ ଛାଞ୍ଚରେ 5ଟା ଜିନିଷ କ'ଣ ବାହାର କରିପାରିବ? 5 ପ୍ରକାର ସାଇଜ୍ କରିପାରିବ? ହବନି। ହଁ, ସିଏ ତା ପ୍ଲେଟ୍ ଚେଞ୍ଜ କରିବ ନା, ଆଉ ସେ କାଢ଼ିବ, ପୁଣି ତା ଦେହରେ ଲଗେଇବ, ସ୍କ୍ରୁ ଡ୍ରାଇଭର ଲଗେଇବ, ପେଚ ଟାଇଟ୍ କରିବ, ସେ ସବୁ ଏତେ ପାଲା କରିବ। ଆଉ ଯେଉଁମାନେ ସବୁ ସର୍ଜିକାଲ ଗ୍ଲୋଭ୍, ସେ ମୋଲ୍ଡ ତିଏ ଲଗେଇବେ ତା ଦେହରେ, ବଡ଼ ଛୋଟ, ସ୍ମଲ୍, ଲାର୍ଜ, ମିଡ଼ିୟମ୍, ଏକ୍ସେଲ୍, ଇଏ ସବୁ ମୋଲ୍ଡ ଲଗେଇବେ ମେସିନାରୀ। କିନ୍ତୁ କୁମ୍ଭାର ତା ନୁହେଁ, ସେଇ ଗୋଟିଏ ଚକ, ତା ଭିତରେ ସେ ଦୀପଟିଏ ତିଆରି କରିଦେବ, ତା ଦେହରେ ସେ ହାଣ୍ଡିଟିଏ ତିଆରି କରିଦେବ, ତା ଦେହରେ ସେ ମାଠିଆଟିଏ ତିଆରି କରିଦେବ, ସେଇଥିରେ ସେ ତିଆରି କରିଦେବ। ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ଆମକୁ ଏମିତି ଗଢ଼ିଛନ୍ତି। ଏଇଠି ଟିକେ ଭଲ ଭାବରେ ଆପଣ ବିଚାର କରନ୍ତୁ। ଦେଖିଲେ, ସେଇ ଗୋଟିଏ ଚକ, ସେଥିରେ ଇଲେକ୍ଟ୍ରି ଆବଶ୍ୟକ ନାହିଁ, ସିଧା ବୁଲେଇ ଦେବେ। ଆଚ୍ଛା, ତେବେ ଏଇଠି ଗୋଟିଏ କଥା କ'ଣ ନା ଚକ୍ର ପୂଜା ଆଉ ଢିଙ୍କିର କାହାଣୀ। ଆଚ୍ଛା, ଏଇ ଯେଉଁ ପଞ୍ଚମୀଟି କ'ଣ ନା ପଞ୍ଚମୀର କଥାଟି ଯେଉଁ ଆସିଥାଏ, ପଞ୍ଚମୀ ଦିନ ସେମାନେ ପୂଜା କରନ୍ତି। ବିଶ୍ୱର ପ୍ରଥମ କୁରାଳ ବା କୁମ୍ଭକାର ହେଉଛନ୍ତି କିଏ ସେ ନା ରୁଦ୍ରପାଳ। ଦେଖିଲେ, ଏଠି ରୁଦ୍ରପାଳ ପ୍ରଥମ କୁମ୍ଭକାର ବିଶ୍ୱର। ଆଉ ବ୍ରାହ୍ମଣ ସୃଷ୍ଟି ପରେ 56 କୋଟି ଜୀବ, ଯିଏକି 36 ପାଟକ ଜନ୍ମ ହୋଇଛନ୍ତି। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା। ତେବେ ଜଗତବାସୀଙ୍କ ପାଳନ ପାଇଁ 52 କୋଟି ଭଣ୍ଡାର ବୋଲି ସେ ରଖିଛନ୍ତି। 52 କୋଟି ଭଣ୍ଡାର ଆପଣ କୁହାଯାଏ ନା, ସେ ତ 52 ଭଣ୍ଡାର ରାଣୀ। ଆପଣ ଶୁଣିଛନ୍ତି ଗୀତ ଜୟ ଜଗନ୍ନାଥ ଟିଭିରେ ଅନେକ ଥର ଶୁଣିଛନ୍ତି, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ କଣ୍ଠରେ। ଦ୍ୱିତୀୟ କଥା, 56 କୋଟି ଜୀବଜନ୍ତୁ ସର୍ବଘଟେ ଏକତ୍ୱ, ଲୀଳା ନିମନ୍ତେ ଜଗନ୍ନାଥ ଭଣେ ଦିନ ଅଚ୍ୟୁତ। 56 କୋଟି ଜୀବଜନ୍ତୁ ରହିଲେ, ଆପଣ ଏଇଠି ସାଧାରଣ କଥା ଦେଖନ୍ତୁ, 52 ଭଣ୍ଡାର ରହିଲା। ତାହେଲେ 56 କୋଟି ଜୀବଙ୍କୁ 52 କୋଟି ଭଣ୍ଡାର, ଆଉ 4 କୋଟି ଜୀବ ଯିବେ କୁଆଡ଼େ, ଖାଇବେ କ'ଣ? ଗୋଟିଏ ଗୋଟିଏ ଭାଗରେ ପଡ଼ୁନି। ଆମର ତ ଜଣେ ଲୋକ ପଛରେ ତିନି ତିନିଟା ଗାଡ଼ି ହେଲାଣି, ଆଉ ଗୋଟିଏ ଗୋଟିଏ ଭାଗରେ ପଡ଼ିଲେ ତ ପଡ଼ୁନି, ସେମାନେ ଚଳିବେ କେମିତି? ମା କୁହ, ମା ତୋତେ କହିଲାରୁ ତୁ ସାଙ୍ଗେ ସାଙ୍ଗେ ଦେଖାହେଲୁ। ହଉଲୋ ମା, ତୋ ଚରଣ କମଳରେ ସନ୍ଧ୍ୟାବେଳେ ପ୍ରଣାମ ମା। ମା କହିଲାଣି ମୋତେ ଦେଖେ, ଦି ଜଣ ମା ଆସିଲେ, ଦେଖେ ମୋର କେତେ ରୂପ, ଏଠି ଅନ୍ନପୂର୍ଣ୍ଣା ସେଠି ଲକ୍ଷ୍ମୀ, ଏଠି ତୋରଣ ଲକ୍ଷ୍ମୀ ସେଠି ବୈଭବ ଲକ୍ଷ୍ମୀ। ବାহ, କି ସୁନ୍ଦର କମ୍ବିନେସନ୍। ହଁ, ସମ୍ମାନ କରିକି ଆଣିକି ଦି ଜଣଙ୍କୁ ଥୋଇଦେଲେ। ଆରେ ବାহ, ସେ ମା ସେପଟେ ଚାଲିଲେ, ବହୁତ ସୁନ୍ଦର। ଦେଖିଲେ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ଏଇ ସାଗର ଦୁଲଣୀର କଥା ଯେତେବେଳେ ଗୁରୁ ମାଣବ ମାର୍ଗଶିର ମାସ ଗୁରୁବାର ଆପଣମାନେ ଦେଖିବେ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠସ୍ୱର ଶୁଣାଯିବ, ସେତେବେଳେ ଆପଣମାନେ ଦେଖିବେ ମାର୍ଗଶିର ମାସ ଗୁରୁବାର ଆସିଗଲା ରାତି 3ଟାରୁ। ହଁ, ରାତି 3 ମାନେ ଭୋର 5ଟା, ରାତି 3ଟା ଭୋର 5ଟା ସେ ଚାଲିଲା ପୁରା ଏକଦମ। କେତେ ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସୁନ୍ଦର ଭାବରେ ଗୁରୁବାର ମାଣବସାକୁ ଆମେ ଗୁରୁବାରରେ ଯେତେବେଳେ ମାଣବସା ବହି ଗୀତଟି ଶୁଭିବ ସକାଳୁ ସକାଳୁ ଘରେ ଲକ୍ଷ୍ମୀ ପୁରାଣ, ମାନେ ରାତି 3ଟା, ଭୋର 5ଟା, ସକାଳ 7ଟା, ପୁଣି ଉପରବେଳା 3ଟା, ପୁଣି ସନ୍ଧ୍ୟା 5ଟା, ସିଧା ଟିଭିରେ ଆମେ ଦେଖିବାକୁ ପାଇବା। ଏପଟେ 22 ପାହାଚ ଦେଖୁଛେ, 22 ପାହାଚକୁ ଆମେ ଦେଖୁଛେ। ଆଚ୍ଛା, ତା ଭିତରେ ଆଉ ଗୋଟିଏ କଥା କ'ଣ, ଆମେ ଥିଲେ କେଉଁଠି ଭଲ କଥାଟିଏ ଆମକୁ ଦେଖାଗଲା ଯେ 4 କୋଟି ଜୀବ ଅଭାବ ରହିଲେ, ମାନେ ଖାଇବା ପାଇଁ, ବାକି 4 କୋଟି ତାଙ୍କ ପାଇଁ ଖାଦ୍ୟ କୁଆଡ଼ୁ ଆସିବ? ତେଣୁ ଭଗବାନ ସେଥିପାଇଁ ସୃଷ୍ଟି କଲେ ଚାଷୀ କୂଳ, ଚାଷବାସ। ବୁଝିପାରିଲେ କି? ଯେତେବେଳେ ଚାଷୀ କୂଳ ସୃଷ୍ଟି କଲେ, କ୍ଷେତରେ ଫସଲ ହେଲା। ଆଚ୍ଛା, ଫସଲରେ ମାନେ ଯେତେବେଳେ କ୍ଷେତରେ ଫସଲ ହେଲା, କିନ୍ତୁ ସେଠି ଗୋଟେ ସମସ୍ୟା ଦେଖାଗଲା। ସମସ୍ୟାଟା କ'ଣ ନା ଉତ୍ପାଦିତ ସାମଗ୍ରୀକୁ ଖାଇବେ କେମିତି? ନା ଧାନ ଛଡ଼େଇକି ଚାଉଳ ଗୋଟି ଗୋଟିକିରି ଖାଇଲେ। ଧାନ ଚାଷ ହେଲା, ଧାନ ଛଡ଼େଇକି ଚାଉଳ ଗୋଟି ଗୋଟି ଖାଇଲେ, ଅଜୀର୍ଣ୍ଣ ହେଲା। ସୃଷ୍ଟିକର୍ତ୍ତା ଚିନ୍ତାରେ ପଡ଼ିଲେ, ଆରେ ଇଏ ତ ବଡ଼ ଅସୁବିଧା ହେଲାଣି, କେମିତି ଭକ୍ତମାନଙ୍କର ସମାଗମ 22 ପାହାଚ ଦେଖୁଛନ୍ତି। ଓହୋ, ସମସ୍ତଙ୍କ ମନରେ ସେଇ ଗୋଟିଏ ଜପ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। କାଳିଆ କାନୁ କର୍ପୂର ଲଗାଉଛି, ହଁ, କଳା ଡୋଳାରେ କର୍ପୂର। ବା ବା ବା, କି ସୁନ୍ଦର ଚକା ଆଖି ସାନ୍ତେ ଆମର ଲାଗିଯାଇଛନ୍ତି ମହାପ୍ରଭୁଙ୍କ। ସେ ହାତ ସେଟ୍ ହେଇଗଲାଣି ନା ସାନ୍ତେ, ସାନ୍ତେ ଆମର ପୁରା ଯେମିତି ସିଧା ଚଲେଇଲେ। ଦେଖୁଛନ୍ତି, କିଛି ନାହିଁ, ଏ ସେବା କରି କରି ସିଧା ଯାଇଛି। ଟିକେ ବଙ୍କା ଅଛି କୋଉଠି, ଟିକେ ବଙ୍କା ହଉନି। ନାଲିଗାର ଉପରେ ସିଧା ଧଳାରେ କର୍ପୂର ଯାଉଛି।
ଆଚ୍ଛା, ତାପରେ କ'ଣ ହେଲା ନା, କ୍ଷେତରେ ଫସଲ ଯେତେବେଳେ ହେଲା, ଧାନ ଛଡ଼େଇକି ଚାଉଳ ଖାଇଲେ ଅଜୀର୍ଣ୍ଣ ହେଲା। ସୃଷ୍ଟିକର୍ତ୍ତା ଚିନ୍ତାରେ ପଡ଼ିଲେ। ଚିନ୍ତାରେ ପଡ଼ିଲେ ସେ କ'ଣ କରିବେ ନା, ସମାଧାନର ସୂତ୍ର ବାହାର କରିବା ପାଇଁ ଦେବର୍ଷି ନାରଦଙ୍କୁ ଭଗବାନ ବିଷ୍ଣୁନାଥଙ୍କ ପାଖକୁ ପଠେଇଲେ। କିଏ ସେ ନା, ଏଠି ପ୍ରଥମ ରୁଦ୍ରପାଳଙ୍କ କଥା ଆସିଛି। ଆଚ୍ଛା, ଯେତେବେଳେ ପଠେଇଲେ, ସମସ୍ତ କଥା ଯେତେବେଳେ ଶୁଣିଲେ, କିଏ ସେ ବିଷ୍ଣୁନାଥ, ସେ କ୍ରୋଧରେ ଜର୍ଜରିତ ହେଇଗଲେ। କହିଲେ, ଆରେ ଲୋକଙ୍କର ଏମିତି ଅସୁବିଧା ହେଲା, କ'ଣ କରାଯିବ? ତାଙ୍କ ବ୍ରହ୍ମ କପାଳରୁ ବିନ୍ଦୁ ବିନ୍ଦୁ ସ୍ୱେଦ ଝରି ପଡ଼ିଲା। ଏଇ ଯେଉଁ ତାଙ୍କର ଜନ୍ମର ପ୍ରସଙ୍ଗ, ବିଷ୍ଣୁଙ୍କ କପାଳରୁ ପ୍ରଥମେ ଯେତେବେଳେ 56 କୋଟି ଜୀବଜନ୍ତୁ ଆଉ 4 52 ଭଣ୍ଡାର, ଇଏ ସବୁକୁ ଦେଖିଲେ, 52 କୋଟି ଭଣ୍ଡାର। ତେଣୁ ସେଠି ଯେତେବେଳେ ବିଷ୍ଣୁନାଥଙ୍କ ପାଖକୁ ଗଲେ, ବିଷ୍ଣୁନାଥଙ୍କର ବ୍ରହ୍ମ କପାଳରୁ ବିନ୍ଦୁ ବିନ୍ଦୁ ସ୍ୱେଦ ଝରି ପଡ଼ିଲା। ତା ଯେତେବେଳେ ତଳେ ପଡ଼ିଲା, ସେଥିରୁ ଗୋଟେ ଦିବ୍ୟ ପୁରୁଷ ଜନ୍ମ ଲାଭ କଲେ। ସେ ଦିବ୍ୟ ପୁରୁଷ ଯେଉଁ ଜନ୍ମ ଲାଭ କଲେ, ତାର ନାଁ ରଖାଗଲା ରୁଦ୍ରପାଳ। ସିଏ ହେଲେ ରୁଦ୍ରପାଳ। ଆଉ ସେ ବ୍ରହ୍ମାଙ୍କ ଠାରୁ ବ୍ରହ୍ମଜ୍ଞାନ ଏବଂ ଶିଶୁ ବେଦକୁ ଶିକ୍ଷା ଲାଭ କଲେ। ଇଏ ଗଲା ଗୋଟିଏ କଥା। ଏପଟେ ଆମେ ଦେଖୁଛେ ମହାପ୍ରଭୁଙ୍କର ନୀତିକାନ୍ତି। ଉଫ୍, ଆମେ କାକୁଡ଼ି ଖାଇଙ୍କ ପାଖେ ପହଞ୍ଚିଲେ। ଏଠି କାକୁଡ଼ି ଖାଇ, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु निद्रारूपेण संस्थिता, या देवी सर्वभूतेषु निद्रारूपेण संस्थिता, नमस्तस्यै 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 नमो नमः। दीपज्योति परं ब्रह्म दीपज्योति जनार्दन, दीप हरतु मे पाप संध्या दीप नमोस्तुते। शुभं करोतु कल्याणम आरोग्यं सुख संपदं, शत्रुवृद्धि विनाशाय दीप ज्योति नमोस्तुते। ଦୀପର ଜ୍ୟୋତି କେମିତି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ। ଆମେ ମାଙ୍କୁ ଦେଖୁଛେ, ମା ତ୍ରିଶୂଳ ଧାରଣ କରିଛନ୍ତି। ଖର୍ପର ଧାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଲାସିନୀ ବାକ୍ୟରତେ, ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶଙ୍କର ସେବିନୀ ଶୌନକ ସେବିନୀ ନାରଦ ସେବିନୀ ଭାଗବତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ଆଜି ଆଳତି ଏପଟେ ଆରମ୍ଭ ହେଇଗଲାଣି। ଯିଏ ବଚନ ନିରତେ ଜନନୀ ମାଙ୍କୁ କୁହାଯାଏ। ନରମୁଣ୍ଡର ଖପୁରୀ ମଧ୍ୟ ମା ଧାରଣ କରନ୍ତି, ଆଉ ରାକ୍ଷସମାନଙ୍କର ନିବାରଣକାରିଣୀ ହେଉଛନ୍ତି ମା, ପୁଣି ବିନ୍ଧ୍ୟ ପର୍ବତ ବିହାରକାରିଣୀ। ତେଣୁ ମା ପୁଣି ତପସ୍ୟା କରନ୍ତି, ଯାହାଙ୍କ ନାମ ବ୍ରହ୍ମଚାରିଣୀ ମଧ୍ୟ, ଯେଉଁ ମାଙ୍କର ତପସ୍ୟାରେ ବ୍ରହ୍ମଚାରିଣୀ। ପୁଣି ଶାସ୍ତ୍ରମାନଙ୍କର ବିଚାରକାରିଣୀ ହେଉଛନ୍ତି ମା, ଆଉ ବଚନର ବି ବିଚାରକାରିଣୀ। ତେଣୁ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ମା। ଏପଟେ ଦୀପ ଲାଗିଲା, ଏପଟେ ଦୀପ ପ୍ରସ୍ତୁତି। ବାহ, କି କମ୍ବିନେସନ ଆଜି, କି ଯୋଗାଯୋଗ ଆଜି, କି ଶୁଭ ମୁହୂର୍ତ୍ତ ସନ୍ଧ୍ୟାବେଳେ। ତେଣୁ କୁହାଯାଏ, ହେ ଭଗବତ ପ୍ରିୟ ଜନନୀ, ଆପଣ ଭଗବାନ ଶଙ୍କରଙ୍କର ସେବିତା, ବିଶ୍ୱାମିତ୍ରଙ୍କ ଦ୍ୱାରା ସେବିତା ଏବଂ ନାରଦଙ୍କ ଦ୍ୱାରା ମଧ୍ୟ ଆପଣ ସେବିତା, ସେବା ପାଆନ୍ତି ଆପଣ। ଆମେ କାକୁଡ଼ି ଖାଇକି ଦେଖୁଛେ, ଇଏ କିଏ ସେ ନା କାକୁଡ଼ି ଖାଇ। କୋଉଠି, କୋଉ ଜାଗାରେ ନା ସିଂହଦ୍ୱାରରୁ ସିଧା ଗଲେ ଅନତି ଦୂରରେ, ଅଳ୍ପ ଦୂରରେ, ବାଲିସାହି ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ମା କାକୁଡ଼ି ଖାଇକି ଏମାର ମଠ ଟିକେ ପାରିଲେ ସେଇଠି ଦେଖିବେ କାକୁଡ଼ି ଖାଇ। ଇଏ ସେଇ କାକୁଡ଼ି ଖାଇ। ଆଉ ୟାଙ୍କ ନୀତି ଅଲଗା। କେମିତି ନା ସମସ୍ତଙ୍କର ଏକାଦଶୀ ଦିନ ମାନେ ସବୁ ବିମାନ ଏକାଠି ହୁଅନ୍ତି, ମେଢ଼ମାନେ ଏକାଠି ହୁଅନ୍ତି, କିନ୍ତୁ ମା କାକୁଡ଼ି ଖାଇଙ୍କର ଦଶହରା ଦିନ ରାତିରେ ବିସର୍ଜନ ହୁଏ। ସିଂହକୁ ଏଠି ସିଂହ ଅଛି, ସିଏ ଫୁଲ ପାଇଲାଣି ଆଉ ନୁହଁ, ଏପଟେ ପ୍ରସ୍ତୁତ ହେଇଗଲାଣି। ତ୍ରିଲୋକ ବନ୍ଦିନୀ ତ୍ରିନେତ୍ର ମୋହିନୀ ତ୍ରିତାପନାଶିନୀ ଦାମିନୀ ହେ, ହେ ବାକ୍ବାଦିନୀ ବଲ୍ଲକୀ ବାଦିନୀ ଦେବୀ ଦାକ୍ଷାୟଣୀ ବାଦିନୀ ହେ, କାଲି କରାଲି କୁମାରୀ କାତ୍ୟାୟନୀ କରବାଲ ଧାରିଣୀ କଲ୍ୟାଣୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ଆମେ କର୍ପୂର ଆଳତୀ ମାଙ୍କର ଦର୍ଶନ କରୁଛେ। ମା ହେଉଛନ୍ତି ମାଳାଧାରିଣୀ ଜନନୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମା ବନ୍ଦନିଆ। ଏବଂ ତେବେ ଆସନ୍ତୁ ଆମେ ଦୁଇ ପଟ ଆଳତୀ ଏକା ସାଙ୍ଗରେ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।